ରାଜଧାନୀରେ ପୁଣି ଫେରୁଛି କରୋନା। ଶିକ୍ଷାନୁଷ୍ଠାନ ପରେ ଏବେ ଆପାର୍ଟମେଣ୍ଟରୁ ବାହାରୁଛନ୍ତି ଗଣ୍ଡା ଗଣ୍ଡା କରୋନା ପଜିଟିଭ୍। ଝାରପଡ଼ାରେ ଥିବା ଏକ ଆପାର୍ଟମେଣ୍ଟରୁ ଆଜି 12 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଟେଷ୍ଟିଂକୁ ଜୋରଦାର କରିବା ସହିତ ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଖୋଜୁଛି ବିଏମ୍ସି। ସେପଟେ ଶିକ୍ଷାନୁଷ୍ଠାନରୁ ମାଳମାଳ ପଜିଟିଭ୍ କେସ୍ ସାମ୍ନାକୁ ଆସିବା ପରେ 45 ବର୍ଷରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଷ୍ଟ୍ରିଟ୍ ଭେଣ୍ଡର, ରେସ୍ତୋରାଁ କର୍ମଚାରୀ, ମଲ୍ କର୍ମଚାରୀ, ଇଲେକ୍ଟ୍ରିକ୍ ସପ୍ଲାୟର୍ସକୁ ବି ଟିକା ଦିଆଯିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
ଚିନ୍ତା ବଢ଼ାଇଲାଣି କରୋନା। ଶିକ୍ଷାନୁଷ୍ଠାନ ପରେ ଏବେ ଆପାର୍ଟମେଣ୍ଟ ମୁହାଁ ଭାଇରସ। ମଙ୍ଗଳବାର ଖୋର୍ଦ୍ଧା ଜିଲ୍ଲାରୁ 25 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଝାରପଡ଼ାର ଏକ ଆପାର୍ଟମେଣ୍ଟରୁ 12 ଜଣ ଚିହ୍ନଟ ହୋଇଛନ୍ତି। ସୋମବାର ସେହି ଆପାର୍ଟମେଣ୍ଟରୁ 3 ଜଣ ପଜିଟିଭ୍ ଆସିଥିଲେ। ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇ ଟେଷ୍ଟିଂ ପରେ 12 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ବିଏମ୍ସିର ଚିନ୍ତା ବଢ଼ିଯାଇଛି। ଆପାର୍ଟମେଣ୍ଟରେ ବିଏମ୍ସି ପକ୍ଷରୁ ଯାଞ୍ଚ କଡ଼ାକଡ଼ି କରାଯାଇଥିବା ବେଳେ ଆକ୍ରାନ୍ତଙ୍କର ଟେଷ୍ଟିଂ ଏବଂ ଟ୍ରାଭେଲ ହିଷ୍ଟ୍ରି ଖୋଜା ଚାଲିଛି। ଏଥିସହ ଆପାର୍ଟମେଣ୍ଟରେ କଟକଣା ଜାରି କରାଯାଇଛି।
ନାଇଟ୍ କର୍ଫ୍ୟୁ କରିବାର ଆବଶ୍ୟକତା ଅଛି। ନାଇଟ୍ କର୍ଫ୍ୟୁ କଲେ ଚଳିବ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଭ୍ୟାକ୍ସିନେଟେଡ଼ଟା ଜଲ୍ଦି କରିବାର ଅଛି। ବହୁତ ସ୍ପିଡ଼ଲି ଭ୍ୟାକ୍ସିନେସନ୍ ଦେବାର ଅଛି ସମସ୍ତଙ୍କୁ।
ଆମେ ଟେଷ୍ଟ ଯେଉଁ କରିବାର ଥିଲା ରାଣ୍ଡମଲି ଆମେ ସବୁ ଜାଗାରେ କରୁଛୁ ଆଣ୍ଡ ମିନ୍ ୱାଇଲ୍ ନମ୍ବର ବି ମଝିରେ ମଝିରେ ଟିକେ ହାଇ ହେଉଛି। ଆଣ୍ଡ ଦେନ୍ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଦେଖିବେ, ଆମର ଗୁଡ଼ାଏ ଏନଫୋର୍ସମେଣ୍ଟ ଆକ୍ଟିଭିଟି ବି in coordination with the commissionerate police ଚାଲୁଛି। Meanwhile lot of fine, seizure ଆଉ ସବୁ କରାହେଇଛି।
ଶିକ୍ଷାନୁଷ୍ଠାନଗୁଡ଼ିକରୁ ଅଧିକ କେସ୍ ଆସୁଥିବାରୁ ବର୍ତ୍ତମାନ ସରକାରୀ ଏବଂ ବେସରକାରୀ ସ୍କୁଲର 45 ବର୍ଷରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଆଯିବ ଟିକା। ଏପ୍ରିଲ 1ରୁ ଏହି ମେଗା ଟିକାକରଣ କରାଯିବ। ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି 5ଟି ବିଭାଗ ଉପରେ ଗୁରୁତ୍ୱ ଦେଇଛି ବିଏମ୍ସି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଷ୍ଟ୍ରିଟ୍ ଭେଣ୍ଡର, ରେଷ୍ଟୁରାଣ୍ଟ କର୍ମଚାରୀ, ମଲ୍ କର୍ମଚାରୀ, ଇଲେକ୍ଟ୍ରିକ୍ ସପ୍ଲାୟରକୁ ବି ଟିକା ଦିଆଯିବ। ଏମାନଙ୍କୁ ନେଇ ପାଖାପାଖି 20,000ରୁ ଅଧିକ ଲୋକଙ୍କର ଏକ ତାଲିକା ପ୍ରସ୍ତୁତ କରିଛି ବିଏମ୍ସି। ରାଜଧାନୀରେ ଦୈନିକ 6000 ଟିକାକରଣ କରିବାକୁ ବିଏମ୍ସିକୁ ରାଜ୍ୟ ସରକାର ଟାର୍ଗେଟ ଦେଇଥିବା ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ତରଫରେ 6000 ଭ୍ୟାକ୍ସିନେସନ୍ ଏଭ୍ରି ଡେ ଆମକୁ ଟାର୍ଗେଟ୍ ଦିଆହେଇଛି ଆଣ୍ଡ we are planning କି ଆମେ ଯେମିତି ମେଜରଲି ସବୁ ତାକୁ ଟାର୍ଗେଟକୁ ଇଜିଲି ଇଏ ଆଚିଭ୍ କରିବା।
ପୂର୍ବରୁ ଭୁବନେଶ୍ୱରର ଏକ୍ସଆଇଏମ୍ବିରୁ 28, ଆଲେନ୍ ଇନଷ୍ଟିଚ୍ୟୁଟ୍ରୁ 41 ଏବଂ ଓଡିଏମ୍ ସ୍କୁଲରୁ 3 ଜଣ, ଏଥିସହିତ କୋକିଲା ଗାର୍ଡେନରୁ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।